ଜମ୍ମୁ-କାଶ୍ମୀରର କାଠୁଆରେ ବଡ଼ଧରଣର ଏନକାଉଣ୍ଟର। ଆତଙ୍କବାଦୀ ଏବଂ ସୁରକ୍ଷା କର୍ମୀଙ୍କ ମଧ୍ୟରେ ହୋଇଥିବା ଏହି ଗୁଳି ବିନିମୟରେ ଟଳିଛନ୍ତି ୩ ଆତଙ୍କୀ। ତେବେ ଆତଙ୍କୀଙ୍କ ପାଲଟା ଆକ୍ରମଣରେ ୩ ପୋଲିସ ସହିଦ ହୋଇଛନ୍ତି। ଜଣେ ଡିଏସ୍ପିଙ୍କ ସମେତ ୨ ପୋଲିସ ଏବଂ ଜଣେ ଯବାନ ଆହତ ହୋଇଛନ୍ତି। ଆହତଙ୍କୁ ଜମ୍ମୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେପଟେ ସ୍ଥାନୀୟ ଅଞ୍ଚଳରେ ଆହୁରି କିଛି ଆତଙ୍କୀ ଥିବା ସନ୍ଦେହରେ ଅଞ୍ଚଳକୁ କର୍ଡନ କରି ଜାରି ରହିଛି ସର୍ଚ୍ଚ ଅପରେସନ। ବିଶେଷ ସୂତ୍ରରୁ ଖବର ପାଇ ହୀରାନଗର ଅଞ୍ଚଳରେ ସୁରକ୍ଷାକର୍ମୀ ଘେରାବନ୍ଦୀ କରି ସର୍ଚ୍ଚ ଅପରେସନ କରିଥିଲେ। ଏହି ସମୟରେ ସିଆରପିଏଫ୍ ଯବାନ ଓ ପୋଲିସର ମିଳିତ ଟିମ୍ ଉପରେ ଗୁଳିମାଡ଼ ହୋଇଥିଲା। ଏହାର ଜବାବରେ ସୁରକ୍ଷାକର୍ମୀଙ୍କ ଗୁଳିରେ ୩ ଆତଙ୍କୀ ନିପାତ ହୋଇଛନ୍ତି। ଜମ୍ମୁ-କାଶ୍ମୀରର କାଠୁଆରେ ବଡ଼ଧରଣର ଏନକାଉଣ୍ଟର। ଆତଙ୍କବାଦୀ ଏବଂ ସୁରକ୍ଷା କର୍ମୀଙ୍କ ମଧ୍ୟରେ ହୋଇଥିବା ଏହି ଗୁଳି ବିନିମୟରେ ଟଳିଛନ୍ତି ୩ ଆତଙ୍କୀ। ତେବେ ଆତଙ୍କୀଙ୍କ ପାଲଟା ଆକ୍ରମଣରେ ୩ ପୋଲିସ ସହିଦ ହୋଇଛନ୍ତି। ଜଣେ ଡିଏସ୍ପିଙ୍କ ସମେତ ୨ ପୋଲିସ ଏବଂ ଜଣେ ଯବାନ ଆହତ ହୋଇଛନ୍ତି। ଆହତଙ୍କୁ ଜମ୍ମୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେପଟେ ସ୍ଥାନୀୟ ଅଞ୍ଚଳରେ ଆହୁରି କିଛି ଆତଙ୍କୀ ଥିବା ସନ୍ଦେହରେ ଅଞ୍ଚଳକୁ କର୍ଡନ କରି ଜାରି ରହିଛି ସର୍ଚ୍ଚ ଅପରେସନ। ବିଶେଷ ସୂତ୍ରରୁ ଖବର ପାଇ ହୀରାନଗର ଅଞ୍ଚଳରେ ସୁରକ୍ଷାକର୍ମୀ ଘେରାବନ୍ଦୀ କରି ସର୍ଚ୍ଚ ଅପରେସନ କରିଥିଲେ। ଏହି ସମୟରେ ସିଆରପିଏଫ୍ ଯବାନ ଓ ପୋଲିସର ମିଳିତ ଟିମ୍ ଉପରେ ଗୁଳିମାଡ଼ ହୋଇଥିଲା। ଏହାର ଜବାବରେ ସୁରକ୍ଷାକର୍ମୀଙ୍କ ଗୁଳିରେ ୩ ଆତଙ୍କୀ ନିପାତ ହୋଇଛନ୍ତି।